ସୁପ୍ରଭାତ ପିଲାମାନେ। ଆମେ ପୂର୍ବ କାଳାଂଶରେ ସାହିତ୍ୟ ଧାରା ନବମ ଶ୍ରେଣୀର ପଦ୍ମ କବିତାଟିକୁ ର କବି ପରିଚୟ ଓ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ତୁମମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ପୂର୍ବ କାଳାଂଶରେ କ'ଣ ସବୁ ପଢ଼ିଥିଲେ, ସେ ବିଷୟରେ କିଛି ଆଲୋଚନା କରିବା ପରେ କବିତାଟିକୁ ପ୍ରାରମ୍ଭ କରିବା। ଆମେ ପୂର୍ବ ପାଠରେ କବିତାଟି ପଢ଼ିଥିଲେ, ଯେଉଁଟାକି କବି ଥିଲେ ମଧୁସୂଦନ ରାଓ। ଏହି ଯେଉଁ ପଦ୍ମ କବିତାଟିକୁ କବିଙ୍କର ଛାନ୍ଦମାଳାର ଦ୍ୱିତୀୟ ଭାଗ ଅନ୍ତର୍ଗତରୁ ଆସିଅଛି। ଏହା ଏକ ଭାବଗର୍ଭକ କବିତା। ଏଇ କବିବର ରାଧାନାଥ ରାୟ ଆମର ଙ୍କର ପ୍ରିୟ ଶିଷ୍ୟ ଥିଲେ ଭକ୍ତ କବି ମଧୁସୂଦନ ରାଓ ଏବଂ କବିତାଟିର ପ୍ରତିଟି ସ୍ଥାନରେ ଜ୍ଞାନ ଭକ୍ତିର ମଧୁର ସମନ୍ୱୟ ଘଟେଇଛନ୍ତି କବି ମଧୁସୂଦନ। ଏବଂ ଏଇ କବିତାର ବିଶେଷତ୍ୱ ରହିଲା କ୍ଷୁଦ୍ର ମଧ୍ୟରେ କିଭଳି ବିରାଟକୁ ଅନୁଭବ କରିବା ଏବଂ ସେ ଆଧୁନିକ କବିତାର ବିଶ୍ୱସ୍ତ ବିନ୍ଧାଣୀ ଥିଲେ। ସେ ଏକାଧାରରେ ଜଣେ ମହାନ ଗୀତିକବି, ଉଚ୍ଚକୋଟୀର ପ୍ରାବନ୍ଧିକ, ସଫଳ ଅନୁବାଦକ, ଦକ୍ଷ ଶିଶୁ ସାହିତ୍ୟିକ ମଧ୍ୟ ରହିଥିଲେ। ଆମେ ଯେଉଁ ଆଜିର କବିତାଟିକୁ ପଠନ କରିବା, ପଦ୍ମ କବିତାଟି, ସେଇ କବିତାଟି କଳହଂସ କେଦାର ରାଗରେ ରଚିତ ହୋଇଅଛି। ବର୍ତ୍ତମାନ କବିତାଟିକୁ ମୁଁ ପ୍ରଥମ ଦୁଇ ପାଦ ଉଚ୍ଚ ପଠନ କରୁଛି ଏବଂ ତାହାର କଠିନ ଶବ୍ଦାର୍ଥ, ଭାବାର୍ଥ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଉଚ୍ଚ ପଠନ କରୁଛି, ମନ ଦେଇ ଶୁଣିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଏଠାରେ କବି ଯେଉଁ ପଦ୍ମକୁ କ'ଣ କରିଛନ୍ତି, ସୌନ୍ଦର୍ଯ୍ୟ ରୂପରେ ବର୍ଣ୍ଣନା କରିଛନ୍ତି। ଆମେ ଏଇ ଯେଉଁ ପଦ୍ମ ଫୁଲର ଯେଉଁ ଚିତ୍ରଟି ଦେଖିବା, ପଦ୍ମ କେଡ଼େ ସୁନ୍ଦର ଦେଖାଯାଉଛି, ନୁହେଁ କିରେ ପିଲେ? ସମସ୍ତେ ପଦ୍ମ ଫୁଲ ଦେଖିଛ, ପଦ୍ମର ରୂପ ଦର୍ଶନ କରିଛ। ଠିକ୍ ସେମିତି କବି ମଧୁସୂଦନ ରାଓଙ୍କର ହୃଦୟରେ ପଦ୍ମର ରୂପ ଦର୍ଶନ କରି ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇ ଉଠିଛି। କବିଙ୍କ ଦୃଷ୍ଟିରେ ପଦ୍ମ ହେଉଛି କୋଟି ଲାବଣ୍ୟ ନିଧି। ହେଲେ ଏଇ ଯେଉଁ କୋଟି ଲାବଣ୍ୟ ନିଧି, କୋଟି ମାନେ କ'ଣ? ଏକ କୋଟି ବା ସଂଖ୍ୟା ବିଶେଷକୁ ବୁଝେଇଲା। ତାର କଠିନ ଶବ୍ଦାର୍ଥ ବିଷୟରେ ଜାଣିଦେବା। ଲାବଣ୍ୟ ମାନେ ଅଧିକ ସୌନ୍ଦର୍ଯ୍ୟ, କୋଟି ଦୀର୍ଘ ଇକାର କୋଟି ହେଉଛି ଅଗ୍ରଭାଗ ବା ଶୀର୍ଷ ଅର୍ଥକୁ ବୁଝାଯାଏ। ଲାବଣ୍ୟ ହେଲା ସୌନ୍ଦର୍ଯ୍ୟ, ନିଧି ମାନେ ସମ୍ପତ୍ତି ଏବଂ ତନୁ ମାନେ ଶରୀର ଏବଂ ସୁନୀଳ ମାନେ ଗାଢ଼ ନୀଳ, ବିହି ମାନେ ବିଧାତା ବା ସ୍ରଷ୍ଟା, ସରସୀ ମାନେ ପୋଖରୀ, ସରୋବର, ପୁଷ୍କରିଣୀ, ଜଳ ମାନେ ପାଣି, ନୀର, ପୟ, ଶ୍ୟାମଳ ମାନେ ସବୁଜ ଏବଂ ସୁନୀଳ ମାନେ ଗାଢ଼ ନୀଳ, ନଳିନୀ ମାନେ ପଦ୍ମ, ନଳିନୀ ଦଳ ମାନେ ପଦ୍ମପତ୍ର, ଭାସ୍କର ମାନେ ସୂର୍ଯ୍ୟ, ତପନ, ଦିବାକର, ରବି, ଭାନୁ ଇତ୍ୟାଦି, କମଳ ମାନେ ପଦ୍ମ, ରଶ୍ମି ମାନେ କିରଣ, ଭାସ୍କର ରଶ୍ମି ମାନେ ସୂର୍ଯ୍ୟ କିରଣ। ଏହି ସେ ଦୁଇଟି ପାଦର କଠିନ ଶବ୍ଦ ବିଷୟରେ ଏବଂ ତାର କିଛି ବ୍ୟାକରଣ ବିଷୟରେ ସୂଚନା ପାଇଲେ। ବର୍ତ୍ତମାନ ଏ ଦୁଇଟି ପାଦର ଭାବାର୍ଥ ସମ୍ପର୍କରେ ଜାଣିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବି। କବିଙ୍କ ଦୃଷ୍ଟିରେ ପଦ୍ମ ହେଉଛି କୋଟି ଲାବଣ୍ୟ ନିଧି। ବିଧାତା ପଦ୍ମର ତନୁକୁ ଅମୃତରେ ଗଠନ କରିଛନ୍ତି ଏବଂ ତାର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦମୟ ହୋଇ ଉଠିଅଛି, ଅମୃତମୟ ହୋଇ ଉଠିଅଛି। ପଦ୍ମର ରୂପ ଲାବଣ୍ୟରେ କବି ପ୍ରାଣରେ ଦିବ୍ୟ ଚେତନା ଭାବ ସୃଷ୍ଟି ହୋଇଛି। ଏହାର ବିମଳ ଶୋଭା ସୌରଭକୁ କବି ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି। ପଦ୍ମକୁ ସେ କୋଟି ଲାବଣ୍ୟ ନିଧି ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ଏହାର ସୁକୋମଳ ଦେହ ତନୁଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇ ଉଠିଛି।
ଏହାର ଶୋଭା ସନ୍ଦର୍ଶନରେ କବିଙ୍କର ପ୍ରାଣ ପୁଲକିତ ହୋଇଉଠିଛି। ପୁଣି ଆହୁରି କବି କ'ଣ କହିଛନ୍ତି? ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ତା ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ମାନେ ସୌର ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଛି, ସୌର ରଶ୍ମି ଯେଉଁ ପଡ଼ୁଛି କମଳ ଉପରେ, କବିଙ୍କ ପାଇଁ ତାହା ସର୍ବଶୋଭାର ପ୍ରତୀକ। ଏକ ଶାନ୍ତ ନୀରବ ଗମ୍ଭୀର ମୁହୂର୍ତ୍ତରେ ସୁନୀଳ ସରସୀ ଜଳରେ ପ୍ରସ୍ଫୁଟିତ ଏଇ ସରସୀଜ ବା ପଦ୍ମର ଦର୍ଶନ କବି ପ୍ରାଣର ଭାବର ଅଫୁରନ୍ତ ସ୍ଫୁରଣ ଘଟାଇଛି। ଏହାକୁ ଅପୂର୍ବ ଶୋଭାମୟ କରିବାକୁ ବି ସତେକି ବିଧାତା ବା ପ୍ରଭୁ ସତେକି ଏହାର ନୂତନ ତନୁରେ ଅମୃତ ହସ୍ତର ସ୍ପର୍ଶ ଦେଇଛନ୍ତି। ଏବଂ ଏଇ ଯେଉଁ ସୁନୀଳ ବା ଗାଢ଼ ନୀଳ ସରସୀ ଜଳରେ ଯେତେବେଳେ ପଦ୍ମ ଫୁଲଟି ଫୁଟେ ନା, ସେଇ ପଦ୍ମ ଫୁଲରେ ଯେତେବେଳେ ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି ପଡ଼େ ଏବଂ ପଦ୍ମ ଉପରେ ଯେଉଁ ସୂର୍ଯ୍ୟ ରଶ୍ମି ପଡ଼ିଲା ପରେ ଚକଚକ ହେଇକିରି ଦେଖାଯାଉଥାଏ, ତାହା କି ସୁନ୍ଦର ଦେଖାଯାଏ। ତାହା ଗୋଟେ ଏକ ସର୍ବଶୋଭାର ପ୍ରତୀକ ଉଠେ ଏବଂ ସେଇ ଯେଉଁ ଅପୂର୍ବ ଶୋଭାମୟ କବିଙ୍କ ମନକୁ ଅତ୍ୟନ୍ତ ଆନନ୍ଦିତ କରି ରଖିଛି। ଏତିକି ହେଲା ଏଇ ଦୁଇଟି ପାଦର ଭାବାର୍ଥ। ବର୍ତ୍ତମାନ ପୁଣି ଥରେ ତାର ସାରାଂଶ ପୁଣି କହିଦେଉଛି। କବିଙ୍କ ଦୃଷ୍ଟିରେ ପଦ୍ମ ହେଉଛି କୋଟି ଲାବଣ୍ୟ ନିଧି। ସତେ ଯେଭଳି ବିଧାତା ତାର ତନୁକୁ ଅମୃତରେ ଗଠନ କରିଛନ୍ତି। ତାର ରୂପ ଦର୍ଶନରେ କବିଙ୍କର ହୃଦୟ ପୁଣ୍ୟ ଆନନ୍ଦମୟ ହୋଇଉଠିଛି। ସେ ଅମୃତତ୍ଵ ଅନୁଭବ କରିଛନ୍ତି ଏବଂ ସେ ପ୍ରାଣେ ପ୍ରାଣେ ଏହାର ବିମଳ ଶୋଭା ସ୍ୱରୂପକୁ ଅନୁଭବ କରିଛନ୍ତି। ଏବଂ ତାଙ୍କର ପଦ୍ମର ଯେଉଁ ଲାବଣ୍ୟ ନିଧି ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ସୁକୋମଳ ତନୁଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇ ଉଠିଛି ଏବଂ ଏହାର ଶୋଭାରେ କବିର ପ୍ରାଣ ପୁଲକିତ ହୋଇ ଉଠିଛି। ଢଳ ଢଳ ସୁନୀଳ ପୋଖରୀ ଜଳରେ ମଧ୍ୟରେ ଯେତେବେଳେ ପଦ୍ମ ଫୁଲ ଫୁଟିଅଛି, ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ରଶ୍ମି ତା ଉପରେ ପଡ଼ୁଛି, ପଦ୍ମ ଢଳ ଢଳ ହେଉଥାଏ, ତାହା ଅତ୍ୟନ୍ତ ଆନନ୍ଦଦାୟକ ହୋଇ ଉଠିଛି ଏବଂ ସର୍ବଶୋଭାର ପ୍ରତୀକ ରୂପେ କବି ବର୍ଣ୍ଣନା କରିଛନ୍ତି। ଏହାକୁ ଅପରୂପ ଶୋଭାମୟ କରିବାକୁ ବିଧାତା ସତେ ଯେମିତି ତାର ଶରୀରରେ, ପଦ୍ମର ଶରୀରରେ ଅମୃତ ହସ୍ତର ସ୍ପର୍ଶ ଦେଇଛନ୍ତି। ଏଇଭଳି ଭାବରେ କବି ଏହି ଦୁଇଟି ପାଦକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ପଠନ କରିବା ଏବଂ ତାର ପ୍ରଶ୍ନ ଉତ୍ତର ଲେଖିବା। କବିତାର ପ୍ରାରମ୍ଭରେ କବି ପଦ୍ମକୁ କିପରି ଭାବେ ବର୍ଣ୍ଣନା କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଲା, ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କେଉଁ ଭାବ ସୃଷ୍ଟି ହୋଇଛି? ତୃତୀୟ ପ୍ରଶ୍ନ ହେଲା, ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? 4, କବିଙ୍କ ହୃଦୟ କିପରି ଅମୃତମୟ ହୁଏ? 5, ସରସୀର ଜଳର ରଙ୍ଗ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ଅନ୍ୟ ପଦ୍ୟ, ଅନ୍ୟ ପଦ ଗୁଡ଼ିକୁ ପାଠନ କରିବା। ଧନ୍ୟବାଦ।